ଦଇବ ଠୁ ବଡ ବଇଦ କେହିନାହିଁ, ପ୍ରାର୍ଥନା ଠୁ ବଡ ଔଷଧ କିଛି ନାହିଁ। ଖାଇବା ଯେତେ ବି ଭଲ ହୋଇଥାଉ ନା କାହିଁକି, ଯଦି ସେଥିରେ ଲୁଣ ନଥାଏ ତ ସେ ଖାଇବା ଯେମିତି ବେକାର ହୋଇଥାଏ, ଠିକ୍ ସେମିତି ମଣିଷର ରୂପ ଯେତେ ଭଲ ହୋଇଥାଉ ନା କାହିଁକି, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ନଥାଏ ତ ସେ ମଣିଷ ବି ଠିକ୍ ସେମିତି ମୂଲ୍ୟହୀନ ହିଁ ହୋଇଥାଏ। ଜଣକୁ ଏତେ ବି କଷ୍ଟ ଦିଅନି ଯେ ସେ ତୁମଠାରୁ ଦୂରେଇ ଯିବା ପାଇଁ ବାଧ୍ୟ ହେବ, ଆଉ ତାର ସେଇ ଦୂରେଇ ଯିବାଟା ହିଁ ତୁମକୁ ବହୁତ ଆଘାତ ଦେବ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ସେ ଯେପରି ବଞ୍ଚି ନଥାଏ, ଠିକ୍ ସେହିପରି ଥରେ ବିଶ୍ୱାସ ହାରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ସେ ସମ୍ପର୍କ ବି ତିଷ୍ଠି ନଥାଏ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାହିଁକି ନା କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଜି ଶରୀରରେ ଜୀବନ ଅଛି ତ ଲୋକେ ଅନାନ୍ତି ନାହିଁ, କିନ୍ତୁ ଯେତେବେଳେ ଏ ଶରୀର ଛାଡ଼ିକି ଆତ୍ମା ଚାଲିଯିବ ତ ଲୋକମାନେ ଶେଷ ଦେଖା କରିବା ପାଇଁ ଧାଇଁ ଆସନ୍ତି ଆଉ କୋକେଇରୁ ଚାଦର ଉଠେଇକି ଦେଖିକି ଯାଆନ୍ତି। ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ।